को जो आगे बढ़े, हाँ आगे बढ़े विकास की इस राह पे। लगा के हर एक ईंट को बना दे तू इस देश को, जहाँ लोग जिए, हाँ लोग रहे, बढ़ने की इस
କାଳୁ ସାର୍ ଆଇଥିଲେ ବିସ୍କେଟ୍ ଖାଇବା ପାଇଁ। ବିସ୍କେଟ୍ ଟିକେ ଖାଇବ କ'ଣ କି, ଯାଇକି ମୋ ସହିତ ସକାଳୁ ଗୋଟେ ଘେରାଏ ବୁଲିକି ଆଇଛି। ଖାଉଛି ସେ ବିସ୍କେଟ୍। ସକାଳୁ ତ ପ୍ରାୟ ଦୋକାନ ଖୋଲା ନାହିଁ। ସେ ଯାଇକି ମୋ ସହିତ ମାର୍କେଟ ଛକ ଅଧା ବୁଲିକି ପଳେଇ ଆଇଛି।
राह में साथ में मिलकर सजाएं, देश को अपने बनाएं, उन्नति की राह पे हम आगे बढ़ जाएं। बनेगा भारत, बनेगा भारत, बढ़ेगा भारत, बढ़ेगा भारत, बनेगा भारत, बनेगा भारत।
ଚକ। ଭାରତ ମାତା କି ଜୟ! ଭାରତ ମାତା କି ବନ୍ଦେ ବନ୍ଦେ ସ୍କୁଲରେ ଆଜି ବୁଲି ବୁଲି ଯାଇଥିଲ ରାସ୍ତାରେ?
ଜୟ! ମାତରମ୍! ମାତରମ୍! ହଁ।
ହଁ, କେମିତି ଗଲ?
ଗୁରୁମା ଆସିଲେ।
ଗୁରୁମା ଆସିଲେ, ନେଇକି ଗଲେ?
ହୁଁ। ଏଇଠି ଏଇଠି କରୁନୁ, ବାପା କହିବେ।
Hello, hi friends, good morning, ଜୟ ଜଗନ୍ନାଥ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଜାନୁଆରୀ 26, ସାଧାରଣତନ୍ତ୍ର ଦିବସ। ଆଜି ସକାଳୁ ସକାଳୁ ତ ଯାଇ ହେଲାନି, ଶୁଭମକୁ ସ୍କୁଲ ନିଆହେଲା। ତାର ନିତ୍ୟକର୍ମ, ମୋ ନିତ୍ୟକର୍ମ, ଘର ପୂଜା, ଗାଡ଼ି ପୂଜା। ଖାଇକି ଏଇନା ବାହାରିଛି। ଟାଇମ୍ 10ଟା, 10:30 ହେଲାଣି। 10:30ରୁ ଅନଲାଇନ୍ କରିକି ଏପର୍ଯ୍ୟନ୍ତ ବସିଛି। 10ଟା 45 ହେଲାଣି, ଏପର୍ଯ୍ୟନ୍ତ କିଛି ବୁକିଂ ବାଜିନି। ଉବେର ପୁରା ଆଜି କିଛି ସର୍ଚ୍ଚ ନାହିଁ। ଆଜି ସୋମବାର, କାଲି ଯାହା ପିଲା କରିବା କଥା କରିଛନ୍ତି। ଆଜି ସବୁ ଭୋକ ବିକଳରେ ବସିବେ। କିଛି ଆଜି ଅଫିସ୍ ବାଡ଼ି ଛୁଟି, ସବୁ ଛୁଟି, କିଛି ଆଜି କାର୍ଯ୍ୟ ନାହିଁ। ଆଜି ସବୁ ସେମିତି ରହିବେ। ଆଜି କିଛି ହେବାର ନାହିଁ ମୋତେ ଯାହା ଲାଗୁଛି। ତଥାପି ଚେଷ୍ଟା କରିବା କ'ଣ ହେଉଛି କ'ଣ ନାହିଁ। ଗାଡ଼ିର ଟିକେ କାମ ଥିଲା, କାମ କେମିତି କ'ଣ କରିବା ଦେଖିବା ଟିକେ। ଦେଖାଯାଉ କ'ଣ ହେଉଛି ଆଜି। ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବଟନ୍ ଶୋ କରିବ, ସେୟାର ବି ଟିକେ କରିବେ, ହାଇପ୍ ବଟନ୍ ଶୋ କରିବ, ହାଇପ୍ ବି ଟିକେ କରିବେ ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଏଇ ରିଙ୍ଗଟୋନଟା ରଖିଥିଲି ମୁଁ ମୋର ଯେତେବେଳେ ଜିଓ ସିମ୍ ଥିଲା।
साहब, आपका आवाज किधर देखेला लगता है मेरे को।
मैंने भी तेरा थोबड़ा किधर सुनेला लगता है।
ऐसा ना, पिटूस पिटूस, हाँ?
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
दया, कुछ ना कुछ तो गड़बड़ जरूर है।
अरे देवा, ये गड़बड़ है बाबा।
ମୋତେ ଚିହ୍ନି ପାରିଲେ? ଆକ୍ଚୁଆଲି ଆସିଥିଲି ମୁଁ ମୋ ଗାଡ଼ିରେ CNG ଲଗେଇବାକୁ। ତ ଜାଣିଥିବେ, ମୁଁ ମଝିରେ ଥରେ କହିଥିଲି ମୋ ଗାଡ଼ିରେ CNG fitting କରିବି ବୋଲି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଲା ମୋ ଗାଡ଼ି। ହଁ, ଆପଣ ଜାଣିନାହାନ୍ତି ନା ମୁଁ କାହା ସହ ଆସିଛି?
नहीं।
ଦେଖିପାରିଲେ?
ମୋ ଭିଡ଼ିଓରେ ଅଛ, ମୋତେ ପଚାରୁଛ ମୁଁ କାହା ସହିତ ଆଇଛି।
ଆକ୍ଚୁଆଲି ଶଙ୍କର ଭାଇର ମୋର ଆମେ ଆଜି ଆସିଛୁ, ବୁଝିଲ? ଆଉ ଶଙ୍କର ଭାଇ ମୋ ନିଜ ଗାଡ଼ି ଚଲାଉଛନ୍ତି ଆଉ ତାଙ୍କ ଗାଡ଼ିଟାକୁ ମୋ ଘର ପାଖରେ ରଖିଦେଇଛନ୍ତି। ଭାଇ, ଟିକେ ହାଇ କର।
ମୁଁ ଡେଲି ହାଇ କହୁଛି ବା।
ହଁ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କ'ଣ ତମେ ଇଣ୍ଟ୍ରୋଟା ଦଉଛ?
अबे जल्दी बोल, कल सुबह पनवेल निकलना।
ମୁଁ ଶଙ୍କର।
ମୁଁ ଶଙ୍କର, ଆପଣଙ୍କ ଓଡ଼ିଶା କ୍ୟାବ୍ ଡ୍ରାଇଭର। ତ ଆପଣ ଜାଣି ତ ପାରୁଥିବେ। ତ ଭାଇଙ୍କର ମୋର ଆସିଥିଲୁ, ଯେହେତୁ ଆଙ୍କର CNG ଗାଡ଼ି, ତ ସେଇ ହିସାବରେ ମୁଁ ଟିକେ ଆଙ୍କଠୁ ବାଇଟ୍ ନେଲି ଆଉ CNG ଆସିଥିଲି ଡିଭାଇନରେ ଟିକେ ତାଠୁ ଟିକେ ଭଲସେ ବୁଝିଲି ଆଉ ଚିଠାରେ ଡିଟେଲ୍ସ ଲେଖିକି ଆସିଲି।
ଡିଟେଲ୍ସଟା ମୁଁ କହୁଛି।
ଡିଟେଲ୍ସଟା ତମେ କୁହ।
ଏହାର ଡିଟେଲ୍ସ ସେ ଦେଇଛନ୍ତି ଆମକୁ 60,000 ଟଙ୍କାର। 60,000 ଟଙ୍କା, CNG kit 52,000 ଟଙ୍କା। RTO paper work ପାଇଁ ଆରସିରେ ଚଢ଼େଇବେ ଯେଉଁ, ତା ପାଇଁ 4000। ବାକି ରହିଲା ରିଏଲ୍ ଯଦି ମାନେ ପଛରେ ଫିଟିଂ କରିବ ଯୋଉ ତାର ନୋଜଲ ଯୋଉ ରହୁଛି ଫିଲିଂ କରିବା ପାଇଁ CNG, ସେଇ ନୋଜଲ ଯଦି ପଛରେ ଲଗେଇବ, ପେଟ୍ରୋଲ ଫିଲିଂ ଯୋଉଠି ହଉଛି ସେ ଜାଗାରେ, ତା ପାଇଁ 3000 ଟଙ୍କା ସିଏ ନେବ, 3-4 ହଜାର ଟଙ୍କା।
ରିଏଲ୍ ଭାଲ୍ଭ।
ଏତିକି ରହିଲା।
ଟୋଟାଲି କଷ୍ଟ ପଡ଼ିଯାଉଛି
59 60। 59।
59,000, ମାନେ ଟୋଟାଲି ମାନେ ପଛରେ ମାନେ ଯୋଉ ଗ୍ୟାସ୍ ଫିଲିଂ ଭାଲ୍ଭ ଲଗେଇବ ଯଦି, ତାହେଲେ 60,000 ଟଙ୍କା ଲେଖାଏଁ ପଡ଼ିଯାଉଛି। ଆଉ 64-65 ହଜାର ଥିଲା, ଡିସକାଉଣ୍ଟ ହେଇକି।
ଚିହ୍ନା ପରିଚୟରେ ଯଦି ଆସିବ ତାହେଲେ ଏତିକି ପଡୁଛି, ନାଇଁ ଯଦି 62, 65।
ଚିହ୍ନା ପରିଚୟରେ ତ ଏ ଭାଇ ସଦାବେଳେ ଆସନ୍ତି, ତାଙ୍କର କ୍ଲିନିଂଟା ହୁଏ ଟାଙ୍କି।
ଆଉ ସେ ଆସିକି ମାନେ ରେଗୁଲାର ହେଇଗଲେଣି ଏଠି, ଜଣାଶୁଣା, ସେଇଥିପାଇଁ ତ ଆସିବାକୁ ପଡ଼ିଲା। ଆଉ ତ ଆପଣ ଦେଖିଲେ, ଦେଖିବେ ଯେଉଁଦିନ ଫିଟିଂ କରିବାକୁ ଯିବି, ଆପଣମାନେ ନିହାତି ଭାବରେ ଦେଖିବେ। ଆଉ
ବହୁତ ଦିନ ପରେ ଦେଖିଲି ୟାକୁ, ହଳଦୀ ବସନ୍ତ। ବୁଲୁନି ଏପଟେ, ଆଉ ପଳେଇଲା ରେ, ପଳେଇଲା ସିଏ। କ'ଣଟା ସେଇଟା ଟିକେ ଦେଖିଲ।
ଥମ୍ସଅପ୍ ଚାର୍ଜ ନାଇଁରେ, ଖାଲି ଥମ୍ସଅପ୍।
ଚାର୍ଜଟା ବ୍ଲାକ୍।
ହଁ, ଚାର୍ଜଟା ବ୍ଲାକ୍ଟା।
ବ୍ଲାକ୍ ଷ୍ଟିକର ଲାଗିଥିବ, ଏଇଟା ବ୍ଲୁ ଷ୍ଟିକର ଅଛି। ଗୋଟେ ଭୂତିଆ ଜାଗାକୁ ମତେ ନେଇକି ଯାଇଛନ୍ତି। ବରଗଛକୁ ଦେଖିଲେ ମୋତେ ଯେମିତି ଲାଗୁଛି ଏଇଠି କିଛି ଭୂତ ଭୂତ ବାସ କାଇଁ ସତ କହିବି, ଆଉ ଭୂତିଆ ଜାଗାଟା।
ସତ କହୁନ। ସତ କହୁନ, ତମେ କ'ଣ କରିବାକୁ ଆଇଥିଲ? ମିଛ କ'ଣ କହୁଛ?
ହେ, ହେ।
ଭାଇ, ସତ କହୁନାହାନ୍ତି, ମିଛ କହୁଛନ୍ତି।
ମୁଁ ଦୁଇଟା ଜାଗା ହାତରେ ଦୁଇଟା ମୋବାଇଲ ଅଛି, ମୁଁ କ'ଣ କଲା ଭଳିଆ ଲାଗୁଛି ତମକୁ?
ମିଛ ସତ ମିଛ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି?
ନା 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 ନା, ମୁଁ ମିଛ କହି ବଞ୍ଚିକି ପଳେଇବି, ସତ କହିକି ମରିବି। ହା, କୋଉ ଯୁଗରେ ଅଛି? ସତ୍ୟ ଯୁଗ ଅଛି ନା? ସତ୍ୟ ଯୁଗ ଆଉ ନାହିଁ।
ଯୁଗରେ। ମିଛ ମଲେ ମରିବି।
ମିଛ କହିକି ଧୀରେ ପଡ଼ିଯିବା।
ମିଛ କହି ପଛେ ମଲେ ମରିବି।
ସତ ବିଲକୁଲ କହିବି ନାହିଁ।
ମତେ ଏତିକି ଶିଖାଅ ସାଇଁ, ମୋର ମିଛ ମୋର ଲୋଡ଼ା ନାହିଁ, ଏ ସତ ମୋର ଲୋଡ଼ା ନାହିଁ।
क्या बोल रहे हो यार?
ନାଇଁ, ମତେ ଏତିକି ଶିଖାଅ ସାଇଁ, ମୋର ମିଛ ମୋର ଲୋଡ଼ା ନାହିଁ।
ମିଛ ଲୋଡ଼ା ନାହିଁ, ସତ ଲୋଡ଼ା ନାହିଁ।
ସତ ଲୋଡ଼ା ନାହିଁ, ମିଛ
अरे, कहना क्या चाहते हो?
ଲୋଡ଼ା ନାହିଁ।
କଳି ଯୁଗରେ ସତ୍ୟବାନ ପୁରୁଷ କେହି ନାହାନ୍ତି।
ମୁଁ ଅଛି।
ଆଇ
ଓରିଜିନାଲ।
କାଇଁ କାଇଁ ମାଣ୍ଡ ମାଣ୍ଡ ଧୋକା ଦେଇନି?
ନାହାନ୍ତି।
ମୁଁ ହାରିଗଲି ଆଜ୍ଞା, ହାରିଗଲି, ପ୍ରେମ କରି କରି ହାରିଗଲି।
ଆମ ଭଳିଆ ପିଲାକୁ କିଏ
ମାଣ୍ଡ ଧୋକା ଦେଇଛି ନା ନାଇଁ କହୁନ? ଏବେ ତ ସାଦି ସୁଧା ଅଛ, ଏମିତି କୁହନି ବା ଯେମିତି ବାହା ହେଇନ।
ବାହା ହେଇନି।
ହଁ, ଲୋକ ଦେଖୁଛନ୍ତି ବା, ଝିଅକୁ ଧରି ବୁଲୁଛି, ସବୁ ଦେଖିଛନ୍ତି।
ମତେ ଦେଖିଲେ କିଏ କହିବ ଯେ ଗୋଟେ ମୁଁ ବିବାହିତା ପୁରୁଷ ବୋଲି?
ଅନ୍ଧାର। Black out.
ପୁରୁଷଙ୍କୁ ଦେଖିକି କିଏ କହିବେନି। ଆଉ ଦି ତିନିଟା ମିଳିଲେ ବାହା ହେଇଯିବି, କଣ ଅଛି?
बड़ा हरामी हो बेटा।
कैसे कैसे लोग रहते हैं यार यहाँ पर।
ଘରେ ପରମିସନ ଦେଇଛନ୍ତି, ବାହା ହବ, କିଛି ଅସୁବିଧା ନାହିଁ।
बड़े हरामी हो बेटा।
बड़े हरामी है। ସିଙ୍ଗାପୁର ରହିବ।
ଏ ଚନ୍ଦ୍ର ବାବୁ ଆମର କିଣିଛନ୍ତି ଚକୋଲେଟ୍। ଚକୋଲେଟ୍ କାହା ପାଇଁ କିଣିଛନ୍ତି? ସତ କଥା କହିଲ।
ମାଙ୍କୁନୁ ଭାଇ।
ମାଙ୍କୁନୁ ପାଇଁ। ଟାଇମ୍ ହେଲା 12ଟା 57, 1 ବାଜିବାକୁ ଗଲାଣି। ଆମର ତ ସରିଲା ଏଇନା ଆଉ ବୁଲାବୁଲି ଆଉ ସରିଲା ମାନେ କ'ଣ, ଯାଇଥିଲୁ ବୁଝାବୁଝି କରିବା ଆଉ ତା ପାଇଁ ଟିକେ।
ବୁଝାବୁଝି କରିକି ଆସିଲୁ ପୁରା ଭଲସେ। ଦେଖିବା, ଏଇ 10-15 ଦିନ ଭିତରେ ଲଗେଇବି ବୋଲି ମୁଁ ଭାବିଛି। ଜାଣିଥିବେ, ଟ୍ୟାକ୍ସି ବେପାର ମାନେ ଯାହା ମାନ୍ଦା ହେଲାଣି, ଆଗକୁ ଆଉ ପେଟ୍ରୋଲ ପକେଇ ଚଲେଇବା ବଡ଼ କଷ୍ଟ।
ନୂଆ ଗାଡ଼ି କିଣିବାକୁ କହୁଛନ୍ତି ବା ପିଲା ଆହୁରି।
ହଁ, ମରିବେ।
ଆରେ, ଆମେ ମରିଛୁ ଏଇଥିରେ, ଆଉ ପୁଣି ମରିବା ପାଇଁ କାହିଁ ଚେଷ୍ଟା କରୁଛ?
ହାତ ଗୋଡ଼ ଯୋଡ଼ି କହି, କେହି ବି ନୂଆ ଗାଡ଼ି କିଣିକି ଏଇନା ଚଲାଅନି, କାହିଁକି ନା ଜାନୁଆରୀ ମାସ ଏଇଠି ଏଣ୍ଡ ହେଲା, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, 4 ମାସ ଆଣ୍ଠେଇ ପିଟେଇକିରି ମାନେ ମାସକୁ 10-15 ହଜାର କରିବା ବି ବଡ଼ କଷ୍ଟ ହେଇଯିବ।
ମାର୍ଚ୍ଚ
କାରଣ ସବୁ ଯାକ ଗାଡ଼ି ଅନଲାଇନକୁ ଭରସା କରିବେ, ଆମେ ଓଲା ଉପରେ କରିବୁ ବୋଲି। କୁଆଡ଼େ ଏତେ ବୁକିଂ ବାଜିବ, କୁଆଡ଼େ ଏତେ ଭଡ଼ା
ମାନେ ଏଇଟା ସିଜନ ଟାଇମରେ 50% ଗାଡ଼ି ଅଫଲାଇନ୍ ଭଡ଼ା ବା ଟ୍ରାଭେଲ୍ସ ଡ୍ୟୁଟି କରୁଛନ୍ତି। ଆଉ ଯେତେବେଳେ ସିଜନ ନଥିବ ନା, ସେତେବେଳେ ସେମାନେ ବି କରିବେ ଓଲା ଉପରେ। ବାଧ୍ୟ ସେଇଟା କରିବା ପାଇଁ, ସମସ୍ତେ।
ଏପ୍ରିଲ, ମେ, ଜୁନ, ଜୁଲାଇ।
ଏବେ ଯେଉଁମାନେ ନେବାକୁ ଚାହୁଁଛନ୍ତି, ନିଅନ୍ତୁନି ଗାଡ଼ି।
ଆଗ ଯଦି କିଏ ଗାଡ଼ି କିଣିବ, ଆଗ କୋଉ ଟ୍ୟାକ୍ସି ଗାଡ଼ି ଡ୍ରାଇଭର ହେଇକି ଚଲାଅ, ନହେଲେ ନାହିଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟେ କିଣିକିରି କମ୍ ରେଟ୍ରେ।
ମୁଁ ବହୁତ ଥର କହିଲିନି ଯେ ପ୍ରଥମେ କାହା ପାଖରେ ଗୋଟେ ମାସେ ଡ୍ୟୁଟି କର, ମାସେ, 2 ମାସ, 3 ମାସ।
କାହା ପାଖରେ ଗୋଟେ ମାସ ଡ୍ୟୁଟି କର ଡ୍ରାଇଭର ହେଇକିରି।
କି କୋଉ ଗାଡ଼ି ଗୋଟେ ଲିଜ୍ରେ ନିଅ।
ଲିଜ୍ରେ ନିଅ।
ମୋ ଭିଡ଼ିଓ ଦେଖି ଜଣେ ନେଇଯାଇଛି, ଆକ୍ଚୁଆଲି ଜଣେ ଲିଜ୍ ନେଇଯାଇଛି ଗାଡ଼ି। ଲିଜ୍ ନେଇକି ଚଲାଅ 6 ମାସ କି ଗୋଟେ ବର୍ଷ କଣ୍ଟିନ୍ୟୁ, ଦେଖ କୋଉ ସିଜନରେ କେମିତି କ'ଣ ରହୁଛି, ତାପରେ ଚିନ୍ତା କରିବ।
ଲିଜ୍ ନେଇକି ଚଲାଅ। ଦି ପ୍ରକାର ଅଛି। ଲିଜ୍ ନେଇକି ଚଲାଅ, କଷ୍ଟମର ଦେଖ, କଷ୍ଟମର ନମ୍ବର ରଖ, ଡ୍ୟୁଟି କର, ସବୁଠି ଲୋକପ୍ରିୟ ହୁଅ। ତାପରେ ଚେଷ୍ଟା କରିବ ଯେ ହଁ, ମୁଁ ପାରୁଛି କି ମୁଁ ପାରିବି।
ଆଗକୁ ଗାଡ଼ି କିଣିକି ସର୍ଭାଇଭ୍ କରିପାରିବି, ଲସ୍ ଲାଭ ଦୁଇଟା ଆଗ ଝେଲି ପାରିବି କିଛି ବି, ତ ତାପରେ ଯାଇକି ମାଇଣ୍ଡକୁ ସେଟଅପ୍ କରିବ। ନହେଲେ ଏଇନା ନୂଆ ଗାଡ଼ି ଯାହା ଶୁଣ, ଗାଡ଼ି କିଣିବା ସହଜ, ଗାଡ଼ିକି ପୋଷିକିରି ନିଜ ପୋଷିବା ବହୁତ କଷ୍ଟ, ବହୁତରୁ ବହୁତ ଅତି କଷ୍ଟ। ଗୋଟେ ଜାଗାରେ ସୁପରଭାଇଜର ଥିଲି, ମୋତେ କହିଲା ପାର୍ଟ ଟାଇମ୍ କାମ କରିକି ତମକୁ 2 ପଇସା ଅଧିକ ଦେବି। ମୁଁ କହିଲି ହଁ କୁହ।
3 hours later.
ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି 4ଟା, 4:30। ଦ୍ୱିପହରେ ଚନ୍ଦନବାବୁକୁ ଡ୍ରପ୍ କରିକି ଘରକୁ ଆସିଥିଲି। ଏଇନା ଆସିଛି ଟିକେ ଗ୍ୟାରେଜ୍। ମାନେ ସିଟ୍ଟା ଯେଉଁ ଅଛି ମୋର, 100-150 ଟଙ୍କା ଦେଉଛନ୍ତି ନା ନାହିଁ, 200 ଟଙ୍କା, ସିଟ୍ଟାକୁ ଏତେ ଜୋରସେ ଆଗ ପଛ କରି କରି ମୋ ସିଟ୍ଟାକୁ ଭାଙ୍ଗି ଦେଇଛନ୍ତି। ସେ ଲକ୍ଟାକୁ ଭାଙ୍ଗି ଦେଇଛନ୍ତି। ଏ ଲକ୍ଟା ମିଳିବ କି ନାହିଁ, ଇଏ ପୁଣି ଟେନସନ୍। କାରଣ ଜାନୁଆରୀ 26 ଅଛି, ସୋମବାର ଛୁଟି। କ'ଣ ଦୋକାନ ଯଦି ଖୋଲା ଅଛି କି ନାହିଁ, କି ଜିନିଷ କେଉଁଠି ମିଳୁଛି କ'ଣ ନାହିଁ, ଇଏ ପୁଣି ଗୋଟେ ଚିନ୍ତାର ବିଷୟ। ତାକୁ ଖୋଲିବାକୁ ତ ଲାଗିଲାଣି ଘଣ୍ଟାଏ, ଜିନିଷ ମିଳିବ କେତେବେଳେ, କ'ଣ ହେବ ମୁଁ ଜାଣିପାରୁନି। ତ ଫ୍ରେଣ୍ଡ, ସେ ଜିନିଷ ତ ସିଟ୍ର ମିଳିଲାନି। ଏଇନା ଆସିଥିଲି, ଟାୟାର ଗୋଟେ ପଞ୍ଚର ଯେଉଁ ଥିଲା, ତାକୁ ଟାୟାର ପଞ୍ଚର ପକାଇବା ପାଇଁ ଖୋଲିକି ଦେଲିଣି। ସେ ଖୋଲିବେ, ଖୋଲି ସାରିଲା ପରେ ପକାଇବା ଆଉ।
पेट्रोल टंकी बंद है।
ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି ରାତି 8:50, 9ଟା ବାଜିବାକୁ ଗଲାଣି। ମାନେ ଆସିକି ଅଛି ମୁଁ ଏଇନା ଘରେ। ଗାଡ଼ି ତ ସେ ସିଟ୍ର ଜିନିଷ ମିଳିଲାନି, ଟାୟାର ପଞ୍ଚର ପକେଇଲି। ପଞ୍ଚର ପକେଇ ସାଇଡ଼୍ ବୋଲ୍ଟ କରିକି ବାମ ପଟ ଟାୟାର ଡାହାଣ ପଟ, ଡାହାଣ ପଟ ଟାୟାରଟା ବାମ ପଟ ଲଗେଇକି ଆସିକି ଗଲି, ସେଭିଂ ହେଇକି, ସେଭିଂ ହେଇକି ଏଇନା ଆସିଲି ଘରକୁ। କାଲି ତ ଗୋଟେ ଭଡ଼ା ଅଛି। କାଲି ଯଦି 11ଟା 12ଟା ଆସିକି ଭଡ଼ାଟା ଅଛି, ଯଦି ଜିନିଷ ଗୋଟେ ଦୁଇଟା ଦୋକାନ ଉପରେ ଆଶା ଅଛି ମିଳିବ କହିକି, ମିଳିବ ଯଦି ଭଲ କଥା, ପକେଇବି, ନ ମିଳିଲେ ନାହିଁ, ସେ ସେଇଠି ହିଁ ଫିଟିଂ କରିକି ଯିବି। ଆଉ କେମିତି କ'ଣ କରି ତରତର। ଦୋକାନ ତ କଟକ ରୋଡ଼ରେ ଖୋଲା ଆସେ ସେଇ 10ଟା, 10:30 କରିଦେଉଛନ୍ତି, 10:30, 11ଟା ପାଖାପାଖି। ଯଦି ମିଳିଲା ତାହେଲେ ଭଲ, ନାଇଁ ଯଦି ତା ପରଦିନ ପୁଣି ଦେଖିବା କ'ଣ ହେଉଛି। ଆଉ ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓ, ସେତେବେଳେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।